Hi friends, welcome to Siku new vlog. Siku new ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ ଆଣ୍ଡ ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଫ୍ରେଣ୍ଡସ୍, ସିକୁନର ଗୋଟେ ନୂଆ ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ। ଫ୍ରେଣ୍ଡ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ପ୍ରଥମ କରି ଭିଡ଼ିଓ ଦେଖୁଛନ୍ତି, ତା ସବସ୍କ୍ରାଇବ୍ ମଷ୍ଟ ମଷ୍ଟ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍ରେ ଅଲ୍ରେ କ୍ଲିକ୍ କରିଦିଅନ୍ତୁ, ଯାହାକି ଏଭଳି ମୋର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ନୋଟିଫିକେସନ୍ ପାଇପାରିବେ। ଭିଡ଼ିଓଟିକୁ ଫାଷ୍ଟ ଟୁ ଲାଷ୍ଟ ଯାଏଁ ଦେଖିବା ଫ୍ରେଣ୍ଡସ୍, ଜମା ବି ସ୍କିପ୍ କରିବେନି। ଚାଲନ୍ତୁ, ଡେରି ନକରି ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା। Let's start. Friends, ଦେଖିପାରୁଥିବେ ମୁଁ ସକାଳୁ ସକାଳୁ ବର୍ତ୍ତମାନ ଆସିଛି ନଦୀକୁ। ତ ମୁଁ ଯୁଆଡ଼େ ଯାଏ, ତ ମୁଁ ଆଜି ସିଆଡ଼େ ଯାଏ, ମାନେ ଯାଉଛି, ମାନେ ମୁଁ କୁଆଡ଼େ ଯାଏ, ଆଜି କୁଆଡ଼େ ଯାଉଛି ଜାଣିଛନ୍ତି ତ? ଆଗ ଯେଉଁ ଏଭ୍ରିଡେ ଯେଉଁ ଭିଡ଼ିଓ ଅପଲୋଡ଼ କରିବା ପାଇଁ ଯେଉଁଠିକି ଯାଉଥିଲି, ସେଠି ଆକ୍ଚୁଆଲି 4G network ଚାଲିଥିଲା। ଏବେ ପାଖାପାଖି ସବୁଆଡ଼େ 5G ଚାଲିଲାଣି। ତ ମୁଁ ଆଜି ସେଠିକୁ ଯାଉଛି, ଯେଉଁଠିକୁ ପୁରା ପାଣି ପୁରା ଫୁଲ୍ ଥିଲା ପୁରା। ସେଠିକି ପୁରା ପ୍ରାୟତଃ 3 ମାସ ହେଲାଣି ସେ ଜାଗାକୁ ଯାଇନଥିଲି। ଆଜି ସେ ଜାଗାକୁ ଯାଉଛି। ଦେଖିପାରୁଥିବେ, ରାସ୍ତା ବି ଟୋଟାଲି ସେ ଜାଗାକୁ ହେଇନି, ଫିର୍ ବି ଯାଉଛି। ଚାଲନ୍ତୁ ଦେଖିବା ସେ ଜାଗାଟା କେମିତି ହେଇଛି ଆଉ କ'ଣ ହେଇଛି। ଏବେ ତ ସକାଳୁ ସକାଳୁ ପୁରା ମସ୍ତ ଲାଗୁଛି। ଆଉ ଚାଲନ୍ତୁ ଦେଖେଇବି କି କେମିତି ରାସ୍ତା ହେଇଛି, କ'ଣ ହେଇଛି। ଚାଲନ୍ତୁ ଦେଖିବା ସେ ଜାଗା। ଦେଖିପାରୁଥିବେ, ଇଏ ହେଉଛି ନଦୀର ଲୁକ୍। ଆଉ ମୁଁ ବର୍ତ୍ତମାନ ଯାଉଛି। ଦେଖନ୍ତୁ, ମାନେ କେଉଁ ପାଟି ବି ମାନେ କେହି ଯାଇ ମାନେ ଯାଇନାହାନ୍ତି ସେ ରାସ୍ତାରେ। ମୁଁ ବର୍ତ୍ତମାନ ଯାଉଛି, ଫାଷ୍ଟ ଯାଉଛି ଏଇ ରାସ୍ତା। ଆଗ ନା ଏଇପଟେ ରାସ୍ତା ଥିଲା, କିନ୍ତୁ କ'ଣ କହିବା, ଏଇଟା ପୁରା ପାଣି ପୁରା ଫୁଲ୍ ଥିଲା। ତ ବଢ଼ି ଦିନିଆ ଯେଉଁମାନେ ଭିଡ଼ିଓ ଦେଖିଛନ୍ତି, ଯେଉଁ ବଢ଼ି ପାଣି ଆସେ ନା, ପୁରା ଏଇଟା ଟୋଟାଲ ପୁରା ବୁଡ଼ି ନଥିଲା ପ୍ରାୟତଃ। ଏବେ ଏବେ ପାଣି ଛିଡ଼ିଛି, ନହେଲେ ପୁରା ପାଣି ଏଇଠି ପୁରା ଫୁଲ୍ ଥିଲା। ଆଉ ବର୍ତ୍ତମାନ ମୁଁ ଯାଉଛି ଫ୍ରେଣ୍ଡ ସେଇ ଜାଗାକୁ, ଯେଉଁଠିକି ମୁଁ ପ୍ରତ୍ୟେକ ଦିନ ଆସେ ଆଉ ସେଇଠି ପୁରା ଭିଡ଼ିଓ ଅପଲୋଡ଼ କରେ। ଆଗ ଯେଉଁଗୁଡ଼ା 4G ସେଇଠି ସ୍ପିଡ଼ ଚାଲୁଥାଏ, ନହେଲେ ଅଲଗା କେଉଁ ଜାଗାରେ ମାନେ ଚାଲୁନଥାଏ ନା। ତ ଏଇ ଜାଗାକୁ ପ୍ରତ୍ୟେକ ଦିନ ମୋତେ ଆସିବାକୁ ପଡ଼େ, ଯେଉଁଟାକି ଏକୁଟିଆ ଆସିବାକୁ ପଡ଼ିଥାଏ। ଏଇଠିକି ଆଉ କେହି ଆସନ୍ତିନି, ମାନେ ମୁଁ ସେଇ ଜାଗାକୁ ହିଁ ଯାଏ, ସେଇଠି ଗାଧେ ପାଧେ ଆଉ ଭିଡ଼ିଓ ଅପଲୋଡ଼ କରିକି ଆସିଥାଏ। ବହୁତ ଥର ବି ଦେଖିଥିବେ ଏଇ ଜାଗାକୁ ଆସି, ମାନେ ଯେଉଁ ଆସିକି ଯେଉଁ ଭିଡ଼ିଓ ବନାଏ ନା ଏଇ ଜାଗା। ତ ମୁଁ ବର୍ତ୍ତମାନ ଯାଉଛି, ଦେଖନ୍ତୁ, ଆଉ ଅଳ୍ପ କିଛି ବାଟ ରହିଲା ସେ ଜାଗାକୁ ପହଞ୍ଚିବା ପାଇଁ। ଦେଖିପାରୁଥିବେ, ପୁରା ପଥର ଏବେ ପୁରା ପ୍ରବଳ ବାହାରିଛି। ଆଗ ଏତେ ପଥର ବାହାରି ନଥିଲା, ଏଥର ପାଣି ଅଧିକ ଆସିକି ପୁରା ବାଲି ଗୁଡ଼ାକ ଯେଉଁଟା ଥିଲା ପୁରା ଧୋଇ ନେଇଛି। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ଦେଖନ୍ତୁ, ସେ ଯେଉଁ ପଥର ଅଛି ନା, ଏଇପଟେ ଆକ୍ଚୁଆଲି ଆସେ। ଆଉ ଏଇଠି ପୁରା ବହୁତ ପାଣି ଥାଏ। ଖରାଦିନେ ବି ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରିବା ପାଇଁ ଆସେ ନା, ଏଠି ପୁରା ଗାତ ଟାଇପ୍ର ହୁଏ ଆଉ ବହୁତ ପାଣି ରହିଥାଏ। ଦେଖିବା ଏଥର ଦରହ କରିଛି ନା ନାହିଁ। ଏଇଟାକୁ ବଲଦିଆ ଦରହ ବୋଲି କୁହନ୍ତି ଏଇ ଜାଗାକୁ। ଓ ଭାଇ, ଚପଲ ଖସି ପଡ଼ିଲା। ଏ ଦେଖନ୍ତୁ କେମିତି ସୁନ୍ଦର ସୁନ୍ଦର ଫୁଲ ହେଇଛି ନଦୀରେ। ଦେଖନ୍ତୁ ଫ୍ରେଣ୍ଡସ୍, ଭାଇ କ୍ୟା ଲୁକ୍। ଫ୍ରେଣ୍ଡସ୍, ଏଇଟା ଆକ୍ଚୁଆଲି କେଉଁ ଫୁଲ କହନ୍ତି, ମାନେ କେଉଁ ଗଛର ଫୁଲ କହନ୍ତି, ତ ଆପଣ କମେଣ୍ଟରେ ମୋତେ ଟିକେ ନିଶ୍ଚୟ ଜଣାଇବେ। ଦେଖନ୍ତୁ କେମିତି ହେଇଛି। ହାଇ, ଗଛଟା ବି ଆପଣଙ୍କୁ ଦେଖେଇ ଦେଉଛି। ଆଉ ଏଇ ଫୁଲ କି ଫୁଲର ନାଁ ତ କମେଣ୍ଟରେ ମୋତେ ନିଶ୍ଚୟ କରିବେ। ଆଉ ଦେଖନ୍ତୁ, ଏଇଠି ତା ପାଖାପାଖି ଦେଖନ୍ତୁ ଗୋଟେ ଭଅଁରଟେ ବୁଲୁଛି, ବଢ଼ିଆ ସୁନ୍ଦର ଲୁକ୍ ଅଛି। ଦେଖନ୍ତୁ, ସେଇଠି ଭମର ବସିଲା ଆଉ ସେ ଫୁଲର ରସ ଚୁଉଁଛି। ଦେଖନ୍ତୁ, ପଳେଇଲା ପୁଣି। ତ ଚାଲନ୍ତୁ ଯିବା ସେ ଜାଗାକୁ, ଯେଉଁଟାକି ପାଣି ସବୁବେଳେ ଥାଏ, ପୁରା ବହୁତ ଦରହ କରିଥାଏ ନା। ଦରହ ବୋଲେ ଅଧିକ ପାଣି ଥାଏ ଯେଉଁଟାକୁ, ତାକୁ ଦରହ କହନ୍ତି ଆମ ସାଇଡ଼୍ରେ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ହେଉଛି ସେଇ ଜାଗା ଫ୍ରେଣ୍ଡ। ମୁଁ ଏଇ ଯେଉଁ ପଥର ଦେଖାଯାଉଛି ନା, ଏଇ ପଥରରେ ବସିକି ମୁଁ ପୁରା ଗାଧାଏ ଆଉ ଭିଡ଼ିଓ ବି ଅପଲୋଡ଼ କରେ। ଏଇଠି ନେଟ୍ ସ୍ପିଡ଼ ଚାଲିଥାଏ ଆଗ, ଏଇଠି ବହୁତ ପାଖ ନା, ସେଥିପାଇଁ। ଦେଖିପାରୁଥିବେ ଫ୍ରେଣ୍ଡସ୍, ଆଜି ବି ପୁରା ପାଣି ଅଛି, ପୁରା କଳା ମିସ୍ ମିସ୍ ପାଣି ହେଇଛି। ଦେଖନ୍ତୁ, ଦେଖିପାରୁଥିବେ, ପୁରା କଳା ମିସ୍ ମିସ୍ ଏଇ ଜାଗାଟା ପୁରା ପାଣି ହେଇଛି ଆଉ ଜଗଳି ଫଗଳି ପୁରା ଲାଗିଯାଇଛି। ଆରେ ଭାଇ, ସେଇଟା ଗୋଟେ କ'ଣ? ସେଇଟା ଗୋଟେ କ'ଣ ଗୋଟେ ପଡ଼ିଛି। ଚାଲ ଦେଖିବା, କ'ଣ ମାଛଟେ ନା କ'ଣ କି ସାପଟେ, ମୁଁ ବି ଜାଣିନି, ବାକି ଦେଖାଯାଉଛି ସେଭଳିଆ। ଓ ଭାଇ ରେ, ଦେଖନ୍ତୁ ଫ୍ରେଣ୍ଡସ୍, ଓହୋ ଭାଇ, ଗୋଟେ ମାଛଟେ ପଡ଼ିଛି, ଦେଖିପାରୁଥିବେ, ମାଛଟେ ପୁରା ତଳେ ପଡ଼ିଯାଇଛି। ଆଉ ଏ କେବେଠୁ ମଲାଣି କିଏ ଜାଣି। ଦେଖନ୍ତୁ ଫ୍ରେଣ୍ଡସ୍, ପୁରା ମରିଯାଇଛି ମାଛଟା। ଏଇଠି ମୁଁ ବସିଥିଲି, ଏଇଠି ବସିକି ମୁଁ ଗାଧେ ଫ୍ରେଣ୍ଡସ୍। ଏଇ ଜାଗାଟା କିଏ କିଏ ବୋଧେ ଆସୁଥିଲେ ଗାଧୋଇବା ପାଇଁ ଏଠୁ। ଦେଖନ୍ତୁ କେତେ ବଡ଼ ମାଛଟେ ହେଇଛି। ଏଇ ମାଛ କ'ଣ ମାଛ କୁହନ୍ତି କି? ଫଲି ମାଛ କୁହନ୍ତି ତାକୁ, ଫଲି ମାଛ। ଆଉ ଦେଖନ୍ତୁ, ପୁରା ଜବରଦସ୍ତ ଲୁକ୍ ଅଛି, ବଢ଼ିଆ ସୁନ୍ଦର ବି ଲାଗୁଛି ସକାଳୁ ସକାଳୁ ଆସିଲେ। ପାଣି ଦେଖନ୍ତୁ, ଏପଟ ସାଇଡ଼୍ ଗୋଟେ ପାଣି ଆସୁଛି, ଆଉ ଏପଟ ସାଇଡ଼୍ ଗୋଟେ ପାଣି ଆସୁଛି, ଏପଟ ସାଇଡ଼୍ ଗୋଟେ ପାଣି ଆସୁଛି, ମାନେ ତିନି ସାଇଡ଼୍ରୁ ଗୋଟେ ନଦୀ, ବାକି ତିନି ସାଇଡ଼୍ରୁ ପାଣି ଆସୁଛି। ଦିନେ ସେଇ ଜାଗାକୁ ଯିବା, ସେଇଠି ପୁରା ମସ୍ତ ଦେଖାଯାଉଛି ନା, ସେଇ ଜାଗାକୁ ଯିବା। ଆଉ ଆଜି ତ ଯାଇ ହେବନି, ଟାଇମ୍ ବି ହେଇଯିବ ମୋର, ମୁଁ କାମକୁ ପୁଣି ଗଲେ ଯାଇନା, ତ ଗୋଟେ ଦିନ ଯିବା। ଆଉ ଏଇଟା ଦେଖନ୍ତୁ ଟୋଟାଲ୍, ଓ ଭାଇ, ଛେଣ୍ଡି ଯାଇଥାନ୍ତି। ଆଉ ଦେଖିପାରୁଥିବେ ଫ୍ରେଣ୍ଡସ୍, ଇଏ ହେଉଛି ଟୋଟାଲ୍ ପୁରା ନଦୀର ଲୁକ୍। ଦେଖିପାରୁଥିବେ କେତେ ବଡ଼ ବଡ଼ ପଥର ପଡ଼ିଛି ପୁରା ବାହାରେ, ଯେଉଁ ପାଣି ଯାଇଛି ନା ପୁରା ବାହାରି ପଡ଼ିଛି। ଏଇଟା ଆକ୍ଚୁଆଲି 3 ମାସ, ପୁରା 3 ମାସ କଣ୍ଟିନ୍ୟୁ 3 ମାସ ଏଇ ଜାଗାକୁ ମୁଁ ପୁରା ଆସିନି। ଯେଉଁ ବଢ଼ି ପାଣି ଆସିଥିଲା ନା, ପୁରା ଟୋଟାଲି ହିଁ ଆସିପାରିନଥିଲି ଏଇଠି। 3 ମାସ, 3.5 ମାସ, 4 ମାସ ଏମିତି ହେଇବ ଏଠିକି ଆସୁନି। ଆଉ ଏଇ ଜାଗାଟା ଏବେ ପୁରା ଦେଖନ୍ତୁ। ଆଉ ଯେଉଁ ଜାନୁଆରୀ 1 ବେଳକୁ ନା ଏପଟ ସାଇଡ଼୍ ସମସ୍ତେ ଖାଲି ଭୋଜି କରନ୍ତି, ଦେଖେଇବି ଆପଣଙ୍କୁ। ଜାନୁଆରୀ 1 ଯେଉଁ ଆସିବ ଏବେ, ଜାନୁଆରୀ 1 ତ ପୁରା ବଢ଼ିଆ ଧୁମଧାମ ସେ ପାଳନ କରାହୁଏ ଏଠି, welcome କରାହୁଏ। ଯେଉଁଟା 2024 ଯେଉଁ ଆସିବ ନା, ତାକୁ welcome ଯେଉଁ କରାହୁଏ, ସେଇଟାକୁ ବଢ଼ିଆ ଧୁମଧାମ ସେ ସେଲିବ୍ରେସନ୍ କରାହେଇଥାଏ। ଠିକ୍ ଅଛି ଫ୍ରେଣ୍ଡସ୍, ଯାଉଛି ମୁଁ ଗାଧେଇକିନା ବାହାରିକି ପଳେଇବା। ଆଉ ଏଇଠି ଗାଧେଇବି। ଦେଖିପାରୁଥିବେ ଫ୍ରେଣ୍ଡସ୍, ବର୍ତ୍ତମାନ ତ ଯାଉଛି ମୁଁ। ଆକ୍ଚୁଆଲି ଆସୁଥିଲି ବାଟରେ ଏମାନଙ୍କୁ ଦେଖିଲି, ତାପରେ ମୋ ସାଇକେଲ ଆକ୍ଚୁଆଲି ଆଜି ବହୁତ ବାଟ ଯିବାର ଥିଲା ନା, ବୁଲିକି ଆସିଲା ବେଳକୁ ଟାଇମ୍ ଟିକେ ହେଇଯାଇଥାନ୍ତା, ସେଥିପାଇଁ କିଛି ବାଟ ମାନେ ସାଇକେଲଟାକୁ ତାଙ୍କ ଗାଡ଼ିରେ ଧରିକି ଯାଉଛି। ଦେଖନ୍ତୁ କେମିତି ପ୍ରୋସେସରେ ଧରିକି ଯାଉଛି, ଗୋଟେ ହାତରେ ଧରିଛି ଆଉ ଗାଡ଼ି ପୁରା ମଝିରେ ରଖିଛି ସାଇକେଲଟା। ଫ୍ରେଣ୍ଡସ୍, ଆଉ ଏଠୁ କିଛି ବାଟ ଗଲେ ଯେଉଁଠିକି ଯାଉଛି କାମ କରି, ତ ସେଇ ଜାଗାକୁ ପହଞ୍ଚିଯିବି। ତ ବର୍ତ୍ତମାନ ତାଙ୍କ ସହିତ ସାଇକେଲରେ କିଛି ସମୟ ପଳେଇ ଆସିଲି, କାହିଁକିନା ମୋର ବହୁତ ଲେଟ୍ ହେଇଥାନ୍ତା ଆଜି। ଯାହା ହଉ ପଳେଇ ଆସିଲି, ସାଇକେଲଟାକୁ ଲଦିକି ତାପରେ ତା ଉପରେ ଧରିକି ପଳେଇ ଆସିଲି ବାଇକ୍ରେ। ସେ କହିଲେ ଚାଲ ଯିବା, ମୁଁ କହିଲି ହଉ ଠିକ୍ ଅଛି ଚାଲ ଯିବା। ପଳେଇ ଆସିଲି ଫ୍ରେଣ୍ଡସ୍, ବର୍ତ୍ତମାନ ଯାଉଛି। ଦେଖିପାରୁଥିବେ ମୋ ସାଇକେଲକୁ ଧରିକି ବର୍ତ୍ତମାନ ଯାଉଛି। ଏଠି ଜଲ୍ଦି କାମ ସାରିଦେବାକୁ ପଡ଼ିବ, ଏବେ ଟାଇମ୍ ବି ହେଇଗଲାଣି 11:30 ପାଖାପାଖି, ତ ଜଲ୍ଦି ସାରିବାକୁ ପଡ଼ିବ। ଫ୍ରେଣ୍ଡସ୍, ବର୍ତ୍ତମାନ ତ ମୋର ଯାହା ବି କାମ ଥିଲା ତ ସବୁ କାମ ସାରି ଦେଇକିନା ମୁଁ ବର୍ତ୍ତମାନ ଯାଉଛି ଘରକୁ। ଆଉ ଦେଖିପାରୁଥିବେ ଫ୍ରେଣ୍ଡସ୍, ବର୍ତ୍ତମାନ ଟାଇମ୍ ହେଉଛି କେତେ, 3:30 ପାଖାପାଖି। ତ ଆଜି ମୁଁ ଜଲ୍ଦି କାମ ସାରି ଦେଇଛି। ଆଉ ଭାବିଛି ଆକ୍ଚୁଆଲି କ'ଣ କହିଲେ, ଗୋଟେ ମାନେ ବାରି ସାଇଡ଼୍ଟା ଟିକେ ସଫା କରିବି, ଆଉ ଟିକେ ମୋର ଶାଗ ମୁଞ୍ଜି ଅଣା ହେଇଥିଲା, ତ ସେଇଟା ଟିକେ ଲଗେଇବି। ତ ମା ହେରିକା ସବୁ କେହି ନାହାନ୍ତି, ତ ମୋତେ ଆଜି ଲଗେଇବାକୁ ପଡ଼ିବ। ତ ଗୁପ୍ତେ, ମିଲନ ଆହୁରି ଅଛନ୍ତି, ଡବ୍ଲୁ ହେରିକା ସବୁ ମିଶିକି ଆମେ କରିବୁ। ଫ୍ରେଣ୍ଡସ୍, ବର୍ତ୍ତମାନ କାମ ସବୁ ସାରି ଦେଇଛି, ବର୍ତ୍ତମାନ ଚାଲନ୍ତୁ ଦେଖିବା। ସେମାନେ ତ ଷ୍ଟାର୍ଟ କରିଦେଇ ସାରିଲେଣି, ତ କେମିତି କ'ଣ କରୁଛନ୍ତି ଚାଲନ୍ତୁ ଦେଖିବା। ଦେଖିପାରୁଥିବେ ଫ୍ରେଣ୍ଡସ୍, ଇଏ ହେଉଛି ଆମ ବାରି ସାଇଡ଼୍। ଆଉ ଦେଖନ୍ତୁ ଏଠି ଡବ୍ଲୁ, ମିଲନ, ଗୁପ୍ତେ ସବୁ ଲାଗି ପଡ଼ୁଛନ୍ତି। ତ ଏଇଠି ଆକ୍ଚୁଆଲି ଆମେ ସବୁ କରିବୁ ଏବେ। ଗଛ ଫାଷ୍ଟ ଘାସ ଗୁଡ଼ା ଯେଉଁ ଅଛି ସେଇଟା ସଫା କରିଦେଉଛୁ, ତାପରେ ସେପଟ ସାଇଡ଼୍ ସବୁ ଲଗେଇବୁ। ଆଉ
ତାପରେ କୁକୁରଟା ଏଇଠି ରହିବ।
କୁକୁରଟେ ଆଣବା ନା, ତ ଗୋଟେ ଛୋଟିଆ ଗୋଟେ କୁକୁର ଛୁଆଟେ ଦେଖିଛନ୍ତି, ତ ସେଇଟାକୁ କହୁଛି ଡବ୍ଲୁ ଆଣିବା ବୋଲି କହୁଛି। ତ ଏପଟ ସାଇଡ଼୍ ଦେଖିପାରୁଥିବେ କେତେ ଘାସ ଥିଲା, ସେ ଘାସ ଗୁଡ଼ାକ ଏବେ ସଫା କରୁଛୁ। ସଫା କରିଦେଇ ସାରିଲା ପରେ ଏଠି ସବୁ ଲଗା ହେବ।
ଇଏ ଗୋଟେ ଛାଡ଼ି ଛାଡ଼ି ପଳେଇଲା।
ରୋଇବା ପାଇଁ ତ ଆଉ ଗୋଟେ ଛୋଟିଆ ଜାଗାଟେ ଦେଖିନା ସେଇଠି ଆମେ ବର୍ତ୍ତମାନ କରିବୁ, ମାନେ ସେଇଟା ସଫା କରାହେଉଛି ଜାଗାଟା। ଆଉ ଫ୍ରେଣ୍ଡସ୍, ଆଶା କରିକି ଭିଡ଼ିଓଟା ଭଲ ଲାଗିଛି। ଯଦି ଭିଡ଼ିଓଟା ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ ଏବଂ ଯେଉଁମାନେ ପ୍ରଥମ କରି ଭିଡ଼ିଓ ଦେଖୁଛନ୍ତି ତ ସବସ୍କ୍ରାଇବ୍ ମଷ୍ଟ ଟୁ ମଷ୍ଟ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍ରେ ଅଲ୍ରେ କ୍ଲିକ୍ କରିଦିଅନ୍ତୁ, ଯାହାକି ଏଭଳି ମୋର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମ ନୋଟିଫିକେସନ୍ ପାଇପାରିବେ। ଭିଡ଼ିଓଟିକୁ ଫାଷ୍ଟ ଟୁ ଲାଷ୍ଟ ଯାଏଁ ଦେଖିଥିବାରୁ friend, thank you so much. ଠିକ୍ ଅଛି ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। Thank you for watching my vlog.